ସାଙ୍ଗମାନେ, ମାୟା ମମତା ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ଆଦର୍ଶ ମଣ୍ଡପରେ ଉଠି ତାପରେ ଚାଲି ଆସନ୍ତି। କୁହନ୍ତି, ମୋ ବାହାଘର ହେଇସାରିଛି, ସାତ ଜନ୍ମ ସାଥୀ ହେଇ ରହିବା ବୋଲି ମୁଁ ପଲ୍ଲବୀଙ୍କୁ ସାତ ବଚନ ଦେଇସାରିଛି। ତେଣୁ ସେ ବଚନ ଆଉ କାହାକୁ କେମିତି ଦେଇପାରିବି? ନା, ଏସବୁ ମୁଁ ପାରିବିନି। ଆଜି ଯଦି ମୁଁ ନଯାଏ, ଏଇଠି ମୁଁ ରହିଯାଏ, ମୁଁ ବହୁତ ବଡ଼ ଭୁଲ କରି ବସିବି। ସରି ମା, ପଲ୍ଲବୀ ମୋ ଜୀବନ, ଆମେ ଦୁହେଁ ବାହା ହେଇସାରିଛୁ, ତେଣୁ ମୁଁ ରୂପସାଙ୍କୁ ବାହା ହେଇପାରିବିନି। ମାୟା କୁହନ୍ତି, ରହିଯା ଆଦର୍ଶ, ତୋତେ ମୋ ରାଣ, ଆଜି ଯଦି ବାହାଘର ଅଧାରୁ ଛାଡ଼ି ଚାଲିଯିବୁ, ତାହେଲେ ବହୁତ ବଡ଼ ଭୁଲ କରି ବସିବୁ ଆଦର୍ଶ। ସତରେ ଯଦି ମୋତେ ମା ବୋଲି ଭାବୁଥିବୁ, ତାହେଲେ ମୋ ମନ କଥା ତୁ ବୁଝିପାରିବୁ। ମୋତେ ତୁ କଥା ଦେଇଥିଲୁ ମେଡ଼ିକାଲରେ ତୁ ରୂପସାଙ୍କୁ ବାହା ହବୁ ବୋଲି, ପୁଣି ତୁ ଏଠି କ'ଣ କରୁଛୁ? ତୁ ସବୁକିଛି ଭୁଲିଗଲୁ? ଥରେ ତୁ ମନେ ପକାଇ ଦେଖ, ତୁ କ'ଣ ମୋତେ କଥା ଦେଇଥିଲୁ। ତେବେ ମାଳିନୀ କୁହନ୍ତି ମାୟାକୁ, ମୋତେ ଲାଗୁଛି ତମେ ବି ମମତା ସହ ସାମିଲ ଅଛ। ତା ନ ହୋଇଥିଲେ ତମେ ଆମ ମା ଝିଅଙ୍କୁ ବାରମ୍ବାର ଡାକି ଏମିତି ବେଇଜ୍ଜତ କରିଥାନ୍ତ? ତମେ କୁଆଡ଼େ ନିଜକୁ ମାୟା ମହାପାତ୍ର କହୁଛ। ତମ ନାଁରେ ଶୁଣିଲେ କୁଆଡ଼େ ଲୋକମାନେ ଭୟରେ ଥରବର ହୁଅନ୍ତି, କିନ୍ତୁ ତମେ ନିଜ ପୁଅକୁ ଭଲ ଭାବରେ ରଖିପାରୁନ, ତା ପୁଣି ଡିଭୋର୍ସ ହେଲା ପରେ ବି। ଆଜିର ଏପିସୋଡ଼ ଏତିକି ଥିଲା। ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇ ରୁହନ୍ତୁ।